ସେଠି ଅଧିକା ହେବା ଦରକାର, କାହିଁକି ନା ଭୋଟିଂରେ 50-50 ରହୁଛନ୍ତି। ସେମିତି ଆଜି ମଧ୍ୟ ଯେତେବେଳେ କାର୍ ଡିଜାଇନ୍ ହେଉଛି କିମ୍ବା କୌଣସି ଆପଣଙ୍କର ମେଡ଼ିସିନ ରିସର୍ଚ୍ଚ ହେଉଛି, ସେତେବେଳେ ପୁରୁଷର ଶରୀରକୁ ନେଇକି ସେମାନେ ଡିଜାଇନ୍ କରୁଛନ୍ତି, ଯେଉଁଠି ନାରୀଟିକୁ ସେଠି ଅବହେଳା କରାଯାଉଛି। ଏମିତି ଅନେକ ଜାଗା ଅଛି ଯେଉଁଠି ନାରୀ ଆଜି ମଧ୍ୟ ଅବହେଳିତ। ଆପଣ ହୁଏତ କହିପାରନ୍ତି ଗୋଟିଏ ପୁରୁଷ ଶାରୀରିକ ଦୃଷ୍ଟିକୋଣରୁ ସଶକ୍ତ ହେଇପାରେ, କିନ୍ତୁ ମାନସିକ ଓ ଶାରୀରିକ ଦୃଷ୍ଟିକୋଣ ଗୋଟିଏ ନାରୀ ସଶକ୍ତ ବୋଲି ଆଜି ସେ ମାତୃତ୍ୱର ଅଧିକାରୀ ଆଉ ଭଗବାନ ସେ ତାକୁ ସେ ଅଧିକାର ଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ପରିବର୍ତ୍ତନର। ଛୋଟ ପ୍ରୟାସରୁ ବଡ଼ ପରିବର୍ତ୍ତନ ହୁଏ। ପ୍ରତ୍ୟେକ ନାରୀମାନେ ଯଦି ନିଜ ପାଇଁ ସ୍ୱର ଉତ୍ତୋଳନ କରିପାରିବେ, ଯେଉଁଠି ତାଙ୍କ ପ୍ରତି ଅନ୍ୟାୟ ହେଉଛି, ଯଦି ସେଇ ଜାଗାରେ ସିଏ କହିପାରିବେ ନା, ମୁଁ ଆଉ ଅନ୍ୟାୟ ସହିବିନି, ଗୋଟେ ପରିବର୍ତ୍ତନ ଆସିବ। ସେ ଉପଲକ୍ଷେ ମୋର ସମସ୍ତ ପୁରୁଷ ଏବଂ ନାରୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ବ୍ରାଇଟ୍ ଓଡ଼ିଶା ତରଫରୁ ସାନ ଭାଇ ସଞ୍ଜୟ ମହାକୁଡ଼ଙ୍କର ପ୍ରୟାସରେ ଯେଉଁ ଓମେନ୍ସ ଏକ୍ସେଲେନ୍ସି ଆୱାର୍ଡ଼ ଦିଆହେଲା, ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ସାଧୁବାଦ ଦେଉଛି। କାହିଁକି ନା ସେ ଜଣେ ପୁରୁଷ ହୋଇକି ମଧ୍ୟ ସମାଜରେ ଯେଉଁ ନାରୀମାନେ କାମ କରୁଛନ୍ତି ଏବଂ ନିଜର ପରିଚୟ ସୃଷ୍ଟି କରିଛନ୍ତି, ତାଙ୍କୁ ସମ୍ମାନିତ କରାଯାଇଛି। ସେଥିପାଇଁ ପ୍ରିୟଦର୍ଶୀ ଭାଇ, ରୋଜାଲିନ୍ ଏବଂ ମୋର ତାଙ୍କ ସାଙ୍ଗରେ ସହଯୋଗ ଅଛି ଏବଂ ରହିବ। ଆନ୍ତର୍ଜାତିକ ମହିଳା ଦିବସରେ ଏ ବର୍ଷର ଥିମ୍ ଅଛି ଆକ୍ସିଲେରେଟ୍ ଆକ୍ସନ୍। ମାନେ ଯେମିତି ଆମେ କାର୍ର ଆକ୍ସିଲେରେଟରକୁ ମୋଡ଼ିଲେ କାର୍ର ଗତିପଥ ବଢ଼େ, ସେଥିପାଇଁ ବର୍ତ୍ତମାନ ସମୟ ଆସିଛି ପ୍ରତ୍ୟେକଟି ମହିଳାମାନେ ନିଜର ଗତିପଥକୁ ବଢ଼ାନ୍ତୁ, ବୋଲ୍ଡ ଆଣ୍ଡ ଡିସିସିଭ୍ ଆକ୍ସନ୍, ତାଙ୍କର ଡିସିସନ୍ ନେଇକି ଜେଣ୍ଡର ଇକ୍ୱାଲିଟି ଉପରେ ସେମାନେ କାମ କରନ୍ତୁ। କାହିଁକି ନା ଦେଖନ୍ତୁ, ଯେତେବେଳେ ଭଗବାନ ସୃଷ୍ଟିରେ ପୁରୁଷ ଏବଂ ନାରୀକୁ ସମାନ ମାନ୍ୟତା ଦେଇଛନ୍ତି, ତେଣୁ ମଣିଷ କିଏ? ବର୍ତ୍ତମାନ ସମୟ ଆସିଛି ଜେଣ୍ଡର ଇକ୍ୱିଟିର। ଜେଣ୍ଡର ଇକ୍ୱାଲିଟି କହୁଛି ପୁରୁଷ ଏବଂ ମହିଳା ସମାନ, କିନ୍ତୁ ଜେଣ୍ଡର ଇକ୍ୱିଟି କହୁଛି ନାରୀମାନଙ୍କୁ ସବୁ କ୍ଷେତ୍ରରେ ସମ୍ମାନ ଦେବା। ଯେମିତି ଆଜି ମଧ୍ୟ ସଂସଦରେ ମାତ୍ର 14%, ମାନେ 74 ସାଂସଦ ଅଛନ୍ତି ଯେଉଁମାନେ ଆମ ପାଇଁ ନିୟମ କରୁଛନ୍ତି। ସେଠି ଅଧିକା ହେବା ଦରକାର, କାହିଁକି ନା ଭୋଟିଂରେ 50-50 ରହୁଛନ୍ତି। ସେମିତି ଆଜି ମଧ୍ୟ ଯେତେବେଳେ କାର୍ ଡିଜାଇନ୍ ହେଉଛି କିମ୍ବା କୌଣସି ଆପଣଙ୍କର ମେଡ଼ିସିନ ରିସର୍ଚ୍ଚ ହେଉଛି, ସେତେବେଳେ ପୁରୁଷର ଶରୀରକୁ ନେଇକି ସେମାନେ ଡିଜାଇନ୍ କରୁଛନ୍ତି, ଯେଉଁଠି ନାରୀଟିକୁ ସେଠି ଅବହେଳା କରାଯାଉଛି। ଏମିତି ଅନେକ ଜାଗା ଅଛି ଯେଉଁଠି ନାରୀ ଆଜି ମଧ୍ୟ ଅବହେଳିତ। ଆପଣ ହୁଏତ କହିପାରନ୍ତି ଗୋଟେ ପୁରୁଷ ଶାରୀରିକ ଦୃଷ୍ଟିକୋଣରୁ ସଶକ୍ତ ହେଇପାରେ, କିନ୍ତୁ ମାନସିକ ଓ ଶାରୀରିକ ଦୃଷ୍ଟିକୋଣ ଗୋଟିଏ ନାରୀ ସଶକ୍ତ ବୋଲି ଆଜି ସେ ମାତୃତ୍ୱର ଅଧିକାରୀ ଆଉ ଭଗବାନ ସେ ତାକୁ ସେ ଅଧିକାର ଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ପରିବର୍ତ୍ତନର। ଛୋଟ ପ୍ରୟାସରୁ ବଡ଼ ପରିବର୍ତ୍ତନ ହୁଏ। ପ୍ରତ୍ୟେକ ନାରୀମାନେ ଯଦି ନିଜ ପାଇଁ ସ୍ୱର ଉତ୍ତୋଳନ କରିପାରିବେ, ଯେଉଁଠି ତାଙ୍କ ପ୍ରତି ଅନ୍ୟାୟ ହେଉଛି, ଯଦି ସେଇ ଜାଗାରେ ସିଏ କହିପାରିବେ ନା, ମୁଁ ଆଉ ଅନ୍ୟାୟ ସହିବିନି, ଗୋଟେ ପରିବର୍ତ୍ତନ ଆସିବ। ଆଉ ପ୍ରଥମେ ମୋର ସବୁ ମହିଳାମାନଙ୍କୁ, ଭଉଣୀମାନଙ୍କୁ ଏତିକି ଅନୁରୋଧ।
ମ୍ୟାଡ଼ାମ୍, ଜଣେ ନାରୀ ରାତିରେ ବାହାରିଲା ବେଳକୁ ସେ ନିଜକୁ ସେଫ୍ ଫିଲ୍ କରୁନି।
ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ରାତି 12ଟା ବେଳେ ରାଜରାସ୍ତାରେ ଗୋଟିଏ ନାରୀ ରାତିରେ ଚାଲିପାରିବ, ସେଇଦିନ ପ୍ରକୃତ ସ୍ୱାଧୀନତା ଆସିବ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ସେ ସ୍ୱାଧୀନତା ଆମେ ପାଇନୁ। ମୁଁ ମଧ୍ୟ ଗୋଟେ ସୋସିଆଲ
ବର୍ତ୍ତମାନ ସୁଦ୍ଧା ବି ଅବହେଳିତ ଅଛନ୍ତି।
ବହୁତ ଜାଗାରେ ଅବହେଳିତ ଅଛନ୍ତି, କାହିଁକି ନା 95% ଯେଉଁ ମହିଳାମାନେ, ଝିଅମାନେ ଅତ୍ୟାଚାରିତ ହୁଅନ୍ତି, ସେ ନିଜ ପରିବାରର ଦାଦା, ମାମୁଁ, ପାଖ ସମ୍ପର୍କୀୟ ଭାଇ ଲୋକଙ୍କ ଦ୍ୱାରା ହୁଅନ୍ତି। ଆଉ ଯେତେବେଳେ ସେମାନେ ଆସି ଘରର ବୟୋଜ୍ୟେଷ୍ଠ ନାରୀମାନଙ୍କୁ କୁହନ୍ତି, ସେତେବେଳେ ତାଙ୍କୁ କୁହାଯାଏ ଘରର ଇଜ୍ଜତ ବଞ୍ଚିବା ପାଇଁ ମନା କରାଯାଏ ସାମ୍ନାକୁ ଯିବା ପାଇଁ। ସେଇ ଯେଉଁ କହିଲି, ମାନେ ଘରୁ ଆରମ୍ଭ ହେବା କଥା, ପ୍ରୟାସ ଗୋଟିଏ ନାରୀ ହିଁ ଆରମ୍ଭ କରିବା କଥା। ଇଜ୍ଜତ ଯାଉ, କିନ୍ତୁ ଗୋଟେ ସମ୍ମାନ, ଆତ୍ମସମ୍ମାନ ରହୁ ଏବଂ ତାକୁ ନ୍ୟାୟ ମିଳୁ।
ମ୍ୟାଡ଼ାମ୍, ଆଜିର ପ୍ରୋଗ୍ରାମ, ଆଜିର ଯେଉଁ ଆଗାମୀ ଦିନ କେତେ ପ୍ରେରଣାଦାୟୀ ହେବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣ ଯଦି ବିଗତ ଦିନକୁ ଦେଖିବେ, ଏବେ ଦେଖିବେ, ଏବେ ବହୁତ ଜାଗାରେ ଏହିପରି ପ୍ରୋଗ୍ରାମ କରାଯାଉଛି। ଆଉ ଆଜିର ପ୍ରୋଗ୍ରାମର ବିଶେଷତ୍ୱ ହେଲା, ଏଠି ଯେଉଁ ନାରୀମାନେ ଆଜି ଆୱାର୍ଡ଼ ପାଇଛନ୍ତି, ସେମାନେ ତାଙ୍କ କ୍ଷେତ୍ରରେ ଗୋଟେ ପାରଦର୍ଶିତା ଲାଭ କରିଛନ୍ତି, ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ନିଶ୍ଚିତ ଭାବରେ ଏଇମାନେ ଇନ୍ସପିରେସନ୍ ହେବେ ଆହୁରି ଅନ୍ୟ ମହିଳାମାନଙ୍କ ପାଇଁ, ଯେଉଁମାନଙ୍କର ଇଚ୍ଛା ହେବ ଯେ ମୁଁ ବାହାରକୁ ଆସି କାମ କରେ। ଏବଂ ସମସ୍ତଙ୍କ ପାଖରେ ଗୋଟେ ଅନନ୍ୟ ଶକ୍ତି ଅଛି, ସେମାନେ କରିପାରିବେ। ଯେଉଁ ମୁଁ ଆଉ ୱି ଆଉ ଆମର ପୃଥିବୀକୁ ନେଇକି ଯଦି ଆମେ ଆଗକୁ ବଢ଼ିବା, ତାହେଲେ ନିଶ୍ଚିତ ଭାବରେ ସୁନ୍ଦର ସମାଜ ଗଠନ କରିପାରିବା।